ମୁଁ ଗୋଟେ କେସ୍ ଷ୍ଟୋରି ବିଷୟରେ କହିବାକୁ ଚାହୁଁଛି, ଗୋଟେ success story about our patient. ତ ଜଣେ କପଲ୍ ଏଠିକି ଆମ ପାଖକୁ ଆସିଥିଲେ। ସେ ତାଙ୍କର ଯେଉଁ ସ୍ତ୍ରୀ ଥିଲେ, ତାଙ୍କୁ ଟ୍ୟୁବରକୁଲୋସିସ୍ ହେଇଥିଲା। ତ ସେ ପ୍ରାୟ 20 ବର୍ଷ ଧରି ତାଙ୍କର ମେନ୍ସ ବନ୍ଦ ହେଇଯାଇଥିଲା। ଆଉ ସେ ପ୍ରାୟ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଥିଲେ। ବହୁତ ଜାଗାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ତାଙ୍କର IVF ଚାଲିଥିଲା, ସେଥିରେ ସେ ଫେଲୁର ହେଇଥିଲେ। ଆମେ ତାଙ୍କର ଯାଞ୍ଚ କଲୁ, ତାଙ୍କର ଟ୍ୟୁବରକୁଲୋସିସ୍ର ଟ୍ରିଟମେଣ୍ଟ ସେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିଲେ, କିନ୍ତୁ ତାଙ୍କର ମେନ୍ସ ବି ବନ୍ଦ ହେଇଯାଇଥିଲା। ତ ତାଙ୍କୁ ଆମେ IVF କରିବା ପାଇଁ ପ୍ଲାନ୍ କଲୁ। ପ୍ରଥମେ ତାଙ୍କର ୟୁଟ୍ରସଟା ବି ଛୋଟ ହେଇଯାଇଥିଲା, ତାକୁ ଆମେ ମେଡ଼ିସିନ ଦେଇକି ତାକୁ ଗ୍ରୋଥ୍ କରେଇଲୁ। ତାପରେ ତାଙ୍କର ବ୍ଲିଡ଼ିଂ ବି କରେଇଲୁ। ତା ଛଡ଼ା ତାଙ୍କର ଅଣ୍ଡାଟାକୁ ଆମେ ବାହାର କଲୁ IVF ମାଧ୍ୟମରେ। ଅଣ୍ଡାଟା ବାହାର କରିକି ତାଙ୍କର ଇକ୍ସି କରେଇଲୁ, IVFର ଯେଉଁଟା ଇକ୍ସି ପ୍ରଣାଳୀ। ତାପରେ ତାଙ୍କର ଏମ୍ବ୍ରିଓ ହେଲା। ତାପରେ ତାକୁ ଆମେ ପ୍ରତିରୋପଣ କଲୁ ତାଙ୍କ ୟୁଟ୍ରସରେ। ତାଙ୍କ ୟୁଟ୍ରସଟା ବି ଯେମିତି କହିଥିଲି ଛୋଟ ହେଇଯାଇଥିଲା, ଏଣ୍ଡୋମେଟ୍ରିଓସିସ୍କୁ, ଏଣ୍ଡୋମେଟ୍ରିୟମକୁ ଆଫେକ୍ଟ କରେ ଟ୍ୟୁବରକୁଲୋସିସ୍ ୟୁଟ୍ରସକୁ। ତେଣୁ ତାକୁ ହେଲ୍ଦି କରେଇଲୁ। ତାର ହିଷ୍ଟ୍ରୋସ୍କୋପି କରି ସେଥିରେ ପୁଣି ଆମେ କିଛି ପଦ୍ଧତି ନେଲୁ, ଯେଉଁଥିରେ କି ତାର ଏଣ୍ଡୋମେଟ୍ରିଆଲ ଗ୍ରୋଥ୍ କରେଇଲୁ। ତାପରେ ସେ ଗର୍ଭପ୍ରାପ୍ତି ହେଲେ। ହେଲା ପରେ ତାଙ୍କର ଏକ ସୁନ୍ଦର ଝିଅଟିଏ ଏବେ ଜନ୍ମ ପ୍ରାପ୍ତି ହେଇଛି। ପେସେଣ୍ଟ ଏବେ ଆସିଥିଲେ ସେମାନେ ଆମକୁ ଗ୍ରିଟ୍ କରିବାକୁ। ତ ୟେସ୍, ଏଇ ପ୍ରକାର ଘଟଣା ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ଘଟଣା, ମାନେ ସାଧାରଣ ଘଟଣା ନୁହେଁ। ଯେମିତିକି ଟ୍ୟୁବରକୁଲୋସିସ୍ ବହୁତ ଗୋଟେ କମନ୍ ଡିଜିଜ୍ ଆମ ଓଡ଼ିଶାରେ କି ଭାରତରେ। ସେଟା ଲେଡ଼ିଜ୍ ମାନଙ୍କର ୟୁଟ୍ରସ୍କୁ ବା ସେମାନଙ୍କର ଟ୍ୟୁବ୍କୁ ଆଫେକ୍ଟ କରିଥାଏ। ତ ସେଥିରେ ସେ ଆଇଦର ଟ୍ୟୁବ୍କୁ ବ୍ଲକ୍ କରିଦିଏ ବା ୟୁଟ୍ରସ୍ର ମେନ୍ସଟାକୁ ବନ୍ଦ କରିଦିଏ। ତ ସେଇ କେସ୍ରେ ସେମାନଙ୍କୁ ଗର୍ଭପ୍ରାପ୍ତି ହେବାରେ ଅସୁବିଧା ହୁଏ। ତ ସେମାନଙ୍କୁ ଟ୍ୟୁବରକୁଲୋସିସ୍ର ଆମେ ଟ୍ରିଟମେଣ୍ଟ ଦେବା ସହିତ ସେମାନେ କିନ୍ତୁ ନ୍ୟାଚୁରାଲ ୱେରେ ଆଉ କନସିଭ୍ କରିପାରନ୍ତି ନାହିଁ। ତ ସେଇ କେସ୍ରେ ଆମକୁ କିଛି ଗୋଟେ ପଦ୍ଧତି ନେବାକୁ ପଡ଼େ। ଇଭିନ୍ IVF କଲା ପରେ ମଧ୍ୟ ତାକୁ ସକ୍ସେସ୍ ଆଣିବା ବି ବହୁତ ଏକ ଡିଫିକଲ୍ଟ ମ୍ୟାଟର ହେଇଥାଏ। କିନ୍ତୁ ବିଭିନ୍ନ ପ୍ରକାର ଆଧୁନିକ ପ୍ରଣାଳୀକୁ ବ୍ୟବହାର କରି ବା ସେମାନଙ୍କର ପ୍ରପର ଟ୍ରିଟମେଣ୍ଟ ଗାଇଡ଼ଲାଇନକୁ ଫଲୋ କରିକି ଯଦି ଆମେ କରିବା, ତାହେଲେ ଲୋକମାନେ ଏଇଭଳିଆ ଭାବରେ ମାନେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବେ। ଦେଖନ୍ତୁ, ଏଇ ପ୍ରକାର କେସ୍ର success rate general IVF success ରେଟ୍ରୁ ତ ଡେଫିନେଟଲି କମ୍ ରହିବ, କିନ୍ତୁ ଓଭରଅଲ୍ ସକ୍ସେସ୍ ରେଟ୍ ଯଦି ଦେଖିବା, ମଚ୍ ବେଟର୍। ଯେମିତିକି ଆପଣ କହିପାରିବେ, ଯଦି 100% ସକ୍ସେସ୍ ନର୍ମାଲ କେସ୍ରେ ଯଦି ଆମେ 100ରୁ 60-70% ସକ୍ସେସ୍ ଦେଖୁଛୁ, ତ ଏଇ କେସ୍ରେ 50% ପର୍ଯ୍ୟନ୍ତ ସକ୍ସେସ୍ ବି ଆମେ ଦେଖିପାରୁଛୁ।